Hello everyone, welcome to Odia Pathshala. ଏବେ ଆମେ ଡିସ୍କସନ୍ କରିବା ଆପଣଙ୍କର 18 ଆଉ 19ର କରେଣ୍ଟ ଆଫେୟାର୍ସ। କାଲି ମୁଁ କରେଣ୍ଟ ଆଫେୟାର୍ସ ଅପଲୋଡ଼ କରିନଥିଲି, ତ ଆଜି କାଲି ଏବଂ ଆଜିର କରେଣ୍ଟ ଆଫେୟାର୍ସ ଆମେ ଏବେ ଡିସ୍କସନ୍ କରିବା। ଆଜି ବହୁତ କୋଶ୍ଚିନ୍ ଅଛି, ତ ମୁଁ ଆଶା କରୁଛି ଆପଣ ପେସେନ୍ସଲି ଭିଡ଼ିଓ ଦେଖିବେ ଏବଂ ଯାହା ବି କୋଶ୍ଚିନ୍ ଅଛି ଆପଣ କିଛି ନା କିଛି ନଲେଜ୍ ପାଇପାରିବେ। ଠିକ୍ ଅଛି। ଏବଂ ଆଜି ପ୍ରାୟ ମର୍ଣ୍ଣିଂରେ ମୁଁ ଆପଣଙ୍କୁ ଗୋଟେ ଦେଇଥିଲି, ଆପଣଙ୍କର ଅପଲୋଡ଼ କରିଥିଲି। ଆମେ LCM, sorry, cube root ଆଉ ସ୍କୋୟାର ରୁଟ୍ର ଆମେ ସାରି ଦେଇଛେ ସବୁ କୋଶ୍ଚିନ୍ ଆନ୍ସର୍ ଏବଂ ଆମେ ନେକ୍ସଟ ପରସେଣ୍ଟେଜ ଚାପ୍ଟର ଷ୍ଟାର୍ଟ କରିବା। ତ ଯେଉଁମାନେ ବି ସେ କ୍ଲାସ୍ ଦେଖିନାହାନ୍ତି, ନିଶ୍ଚୟ ସେ ଭିଡ଼ିଓ ଦେଖିଦେବେ। କ୍ୟୁବ୍ ରୁଟ୍ ଆଉ ସ୍କୋୟାର ରୁଟ୍ ଚାପ୍ଟର ସରିଯାଇଛି। ଓକେ, ଏନିୱେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ଆପଣମାନେ ତ ଏଇ ନ୍ୟୁଜ୍ ଅଲରେଡ଼ି ପାଇସାରିବେଣି କି ମନୋହର ପାରିକରଙ୍କ ମାନେ ତାଙ୍କର ମୃତ୍ୟୁବରଣ କରିଛନ୍ତି, ସେ ଏକ୍ସପାୟାର୍ଡ କରିଯାଇଛନ୍ତି ଏବଂ 63 ବର୍ଷ ବୟସରେ ସେ ଏକ୍ସପାୟାର୍ଡ କରିଛନ୍ତି। ମନେ ରଖନ୍ତୁ ସେ କ'ଣ କ'ଣ ଥିଲେ, ମନେ ରଖିବେ ଆପଣ। ସେ ଗୋଆର ଚିଫ୍ ମିନିଷ୍ଟର ଥିଲେ ଏବଂ ଡିଫେନ୍ସ ମିନିଷ୍ଟର ଥିଲେ। ଏବେ ଏମିତି ଏକ୍ଜାମର କୋଶ୍ଚିନ୍ ଆସୁଛି କି ମନେ ପଡ଼ିବ ଆପଣଙ୍କର ଏକ୍ଜାମରେ, ମନୋହର ପାରିକର ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ସେ ଗୋଆର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆଉ କେଉଁ ପୋଷ୍ଟରେ ଥିଲେ? ତ ଆପଣ ମନେ ରଖନ୍ତୁ, ଇଣ୍ଡିଆର ଡିଫେନ୍ସ ମିନିଷ୍ଟର ବି ସେ ଥିଲେ। ଏବେ ଡିଫେନ୍ସ ମିନିଷ୍ଟର କିଏ ଅଛନ୍ତି? ନିର୍ମଳା ସୀତାରମଣ ଏବେ ଅଛନ୍ତି ଡିଫେନ୍ସ ମିନିଷ୍ଟର। ଓକେ, ଇଏ ଆଗରୁ ଡିଫେନ୍ସ ମିନିଷ୍ଟର ଥିଲେ ଏବଂ ଇଏ ଯେତେବେଳେ ଗୋଆର ଇଲେକ୍ସନ୍ ବିଜେପି ଜିତିଲା, ତ ଇଏ ଗୋଆକୁ ଚିଫ୍ ମିନିଷ୍ଟର ହେଇ ପଳାଇଲେ, ତ ତାଙ୍କ ଜାଗାରେ ସୀତାରମଣ ହେଲେ ଡିଫେନ୍ସ ମିନିଷ୍ଟର। ଠିକ୍ ଅଛି। ତ ଇଏ ଚାରିଥର ଗୋଆର CM ହେଇଛନ୍ତି। ଓକେ, 2000 ମସିହାରେ ପ୍ରଥମ ଥର ପାଇଁ ଗୋଆର CM ହେଇଥିଲେ। Guyana Prime Minister arrives in New Delhi on 10 day visit. Okay, ଗୁଏନିଆର Prime Minister ଡେଲିକି 10 ଦିନିଆ ଗସ୍ତରେ ଆସିଛନ୍ତି। ତାଙ୍କ ନାଁ କ'ଣ? ଗୁଏନିଆର ପ୍ରାଇମ୍ ମିନିଷ୍ଟରଙ୍କ ନାଁ କ'ଣ? ତାଙ୍କ ନାଁ ହେଇଗଲା ଆପଣଙ୍କର ଇବ୍ରାହିମା ଫୋଫାନା। ଓକେ, ଇବ୍ରାହିମ ଫୋଫାନା। ଆପଣ ଫଟୋରେ ତାଙ୍କ ଫିଗର ଦେଖିପାରୁଥିବେ। ଇଏ ହେଲେ ଆପଣଙ୍କର ଗୁଏନିଆର Prime Minister. Very very important. ଯେଉଁ ବିଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ପ୍ରେସିଡେଣ୍ଟ ହୁଅନ୍ତୁ, ଇଣ୍ଡିଆ ଗସ୍ତରେ ଆସୁଛନ୍ତି କି ଇଣ୍ଡିଆର କିଏ ଅଧିକାରୀ ବିଦେଶ ଗସ୍ତରେ ଯାଉଛନ୍ତି, ସେଇ ଦେଶ ରିଲେଟେଡ଼ ଯାହା ବି ନ୍ୟୁଜ୍ ଆପଣଙ୍କୁ ନିଶ୍ଚୟ ମନେ ରଖିବାର ଅଛି। ଠିକ୍ ଅଛି। ତ ଇବ୍ରାହିମ ଫୋଫାନା ହେଇଗଲେ ଗୁଏନିଆର କ'ଣ ପ୍ରାଇମ୍ ମିନିଷ୍ଟର। ମନେ ରଖନ୍ତୁ, ଏଇଠି ଯେଉଁ ଅଛି ଇବ୍ରାହିମ ସାଲି, ଇଏ ହେଲେ କାହାର ମାନେ ପ୍ରେସିଡେଣ୍ଟ? ଇଏ ହେଲେ ଆପଣଙ୍କର ମାଲଦ୍ୱୀପ୍ସର ପ୍ରେସିଡେଣ୍ଟ। ଓକେ, ମାଲଦ୍ୱୀପ୍ସର ଇଏ ହେଲେ ପ୍ରେସିଡେଣ୍ଟ। ଏବଂ ଅଶରଫ ଘାନି ହେଇଗଲେ ଆପଣଙ୍କର ଆଫଗାନିସ୍ତାନର। ଠିକ୍ ଅଛି। ଏବଂ ହସନ ରୁହାନି ହେଇଗଲେ ଇରାନର। ଓକେ, ଇରାନର ପ୍ରେସିଡେଣ୍ଟ ଇଏ ଆଫଗାନିସ୍ତାନ, ଇଏ ହେଲେ ମାଲଦ୍ୱୀପ୍ସ, ଇଏ ହେଲେ ଆମର କାହାର? ଗୁଏନିଆ। Okay. Indian Coast Guard ship becomes first Indian Coast Guard ship to visit Indonesia. ତା ନାଁ କ'ଣ? ଗୋଟେ ଇଣ୍ଡିଆନ୍ କୋଷ୍ଟଗାର୍ଡ ସିପ୍ ପ୍ରଥମ ଇଣ୍ଡିଆନ୍ କୋଷ୍ଟଗାର୍ଡ ସିପ୍ ଭାବରେ ଇଣ୍ଡୋନେସିଆକୁ ଭିଜିଟ୍ କଲା। ସେ କୋଷ୍ଟଗାର୍ଡ ସିପ୍ର ନାଁ କ'ଣ? ତା ନାଁ ହେଇଗଲା INS Vijit. INS Vijit, figure ଆପଣ ଦେଖିପାରୁଥିବେ। ଠିକ୍ ଅଛି। ଇସ୍ରୋ କେଉଁ IIT ସହ ଗୋଟେ ଚୁକ୍ତି ସାଇନ୍ କରିଛି, ମାନେ ସ୍ୱାକ୍ଷର କରିଛି for space technology cell? Okay, space technology ପାଇଁ ଇସ୍ରୋ କେଉଁ IIT ସହିତ ଚୁକ୍ତି ସ୍ୱାକ୍ଷର କରିଛି? ଇସ୍ରୋ କ'ଣ ହେଲା? Indian Space Research Organisation, headquarter in Bengaluru, କର୍ଣ୍ଣାଟକର କ୍ୟାପିଟାଲ ବେଙ୍ଗାଲୁରୁ। କେ ଶିବନ ଅଛନ୍ତି ଇସ୍ରୋର ଏବେ ହେଡ୍ ଅଛନ୍ତି। ଓକେ, କେ ଶିବନ ତାଙ୍କ ନାଁ। ଠିକ୍ ଅଛି। ତ କେଉଁ IIT ସହ ଚୁକ୍ତି ସ୍ୱାକ୍ଷର କରିଛି? IIT Roorkee. IIT Roorkee ଏଟା କେଉଁଠି ଅଛି? ଏଟା ଆପଣଙ୍କର ଉତ୍ତରାଖଣ୍ଡ। ଓକେ, ରୁର୍କିରେ। Third edition of Namaste Thailand festival କେଉଁଠି ଅନୁଷ୍ଠିତ ହୋଇଯାଇଛି? ନମସ୍ତେ ଥାଇଲାଣ୍ଡ। ଓକେ, ଇଣ୍ଡିଆ ଆଉ ଥାଇଲାଣ୍ଡର ସଂସ୍କୃତି ମାନେ ଉଦ୍ଦେଶ୍ୟରେ ତ ଏ ଆଦାନ ପ୍ରଦାନ ପାଇଁ ଏଇ ଫେଷ୍ଟିଭାଲ ମାନେ ଅନୁଷ୍ଠିତ ହୋଇଥିଲା। ଏଟା କେଉଁଠି ହେଇଛି ରିସେଣ୍ଟଲି? ଏଟା ହେଇଛି ଆମ କ୍ୟାପିଟାଲରେ, ନ୍ୟୁ ଦିଲ୍ଲୀ। ଓକେ, ଥାଇଲାଣ୍ଡର କରେନ୍ସି ହେଇଗଲା ଥାଇ ଭତ। ଏଟା ହେଲା ଥାଇଲାଣ୍ଡ ଆପଣଙ୍କ କରେନ୍ସି। ଓକେ, ବ୍ୟାଙ୍କକ୍ ହେଇଗଲା ଥାଇଲାଣ୍ଡର କ'ଣ capital. Who tops Forbes list of world's richest sports person team owner? Okay, ୱାର୍ଲଡର ଯେତେ ସବୁ richest sports person team owner ଅଛନ୍ତି, ଯେଉଁ ସ୍ପୋର୍ଟସ୍ ଟିମ୍କୁ ସବୁ ଓନର ମାନେ କିଣିଛନ୍ତି, ଯେଉଁ ଲୋକମାନେ ସ୍ପୋର୍ଟସ୍ ଟିମ୍କୁ କିଣିଛନ୍ତି, ଯେମିତି ଆମର IPLକୁ କିଏ କିଣିଛି, ଥର IPLରେ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଟିମ୍ର ବିଭିନ୍ନ ପ୍ରକାର କ'ଣ ତାର ଓନର ଅଛନ୍ତି। ଠିକ୍ ଅଛି। ସେଭଳିଆ ଆମର ଇଣ୍ଟରନ୍ୟାସନାଲ୍ ଫୁଟବଲ କ୍ଲବ୍ ଯେଉଁଗୁଡ଼ା, ତାର ବି ସବୁ ବିଭିନ୍ନ ଓନର ଅଛନ୍ତି। ତ ଯେତେ ଏଭଳିଆ ଓନର ଅଛନ୍ତି ସ୍ପୋର୍ଟସ୍ ଟିମ୍ର, ତାଙ୍କ ଭିତରୁ ସବୁଠୁ ରିଚେଷ୍ଟ କିଏ? ଫୋର୍ବସ୍ ମାଗାଜିନ୍ ଅନୁସାରେ। ଫୋର୍ବସ୍ ଏକ ଆପଣ ଆମେରିକାର ମାଗାଜିନ୍, ବହୁତ ପ୍ରତିଷ୍ଠିତ ମାଗାଜିନ୍ ସେଟା। ତ ତା ଅନୁସାରେ ସବୁଠୁ ରିଚେଷ୍ଟ କିଏ? ମୁକେଶ ଅମ୍ବାନୀ। ଓକେ, ମୁକେଶ ଅମ୍ବାନୀ ଇଣ୍ଡିଆର ମୁମ୍ବାଇ ଇଣ୍ଡିଆନ୍ସର କ'ଣ ଓନର ସିଏ, ମୁମ୍ବାଇ ଇଣ୍ଡିଆନ୍ସର ଓନର, IPL team Mumbai ଇଣ୍ଡିଆନ୍ସର ଓନର। ଠିକ୍ ଅଛି।
ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରୁଥିବେ। ଯଦି ଭଲ ଲାଗୁଛି ଭିଡ଼ିଓ ଦେଖିବାକୁ, ନିଶ୍ଚୟ ଲାଇକ୍ କରି ମୋତେ ଜଣାନ୍ତୁ ଏବଂ ଭିଡ଼ିଓ କେମିତି ଲାଗୁଛି ବି ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ ଏବଂ ଆଉ ବି କ'ଣ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଦରକାର, ମୋତେ ଲେଖି ସଜେସନ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଠିକ୍ ଅଛି? ଆଉ ଲାଇକ୍ କରିବାକୁ ଜମା ଭୁଲନ୍ତୁନି। ଯଦି ପାରୁଛନ୍ତି, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚୟ ସେୟାର କରିଦିଅନ୍ତୁ ତାଙ୍କୁ ଏ ଭିଡ଼ିଓଟି। RBI names which of the following banks as symmetrically important bank? Symmetrically important bank କ'ଣ? ଯେଉଁ ବ୍ୟାଙ୍କ ଗୁଡ଼ିକ ସିମେଟ୍ରିକାଲି ଇମ୍ପୋର୍ଟାଣ୍ଟ କାଟାଗୋରୀ ଆସିବେ, ସିମେଟ୍ରିକାଲି ଇମ୍ପୋର୍ଟାଣ୍ଟ ବ୍ୟାଙ୍କ, ଓକେ, ଏଇ ବ୍ୟାଙ୍କ ଏଇ କାଟାଗୋରୀ ଯେଉଁମାନେ ଆସିବେ, ତାଙ୍କର ସେଇ ବ୍ୟାଙ୍କର ଯଦି ବି କିଛି ଇକୋନୋମିକାଲ କ୍ରାଇସିସ୍ ଦେଖାଗଲା, ତାହେଲେ ହୋଲ୍ କଣ୍ଟ୍ରି ଉପରେ କ୍ରାଇସିସ୍ ପଡ଼ିବ। ମାନେ ଯେଉଁ ବ୍ୟାଙ୍କ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ବ୍ୟାଙ୍କ, ଏଇ ବ୍ୟାଙ୍କର ଆଦାନ ପ୍ରଦାନ ସବୁଠୁ ଅଧିକ ହୋଇଥାଏ। ଇକୋନୋମିକାଲି ଏ ବ୍ୟାଙ୍କ ଗୁଡ଼ା ବହୁତ ଷ୍ଟ୍ରଙ୍ଗ ଥାଏ। ଯଦି ଏ ବ୍ୟାଙ୍କ ଉପରେ କୌଣସି କ୍ରାଇସିସ୍ ଆସେ, ତ ପୁରା ହୋଲ୍ କଣ୍ଟ୍ରିର ଇକୋନୋମିରେ କ୍ରାଇସିସ୍ ଆସିଯିବ। ଓକେ, ତ ଏଇଭଳିଆ ଲେବୁଲକୁ ଆସିଲେ ସେ ବ୍ୟାଙ୍କ ଗୁଡ଼ିକୁ ସିମେଟ୍ରିକାଲି ଇମ୍ପୋର୍ଟାଣ୍ଟ ବ୍ୟାଙ୍କରେ ଇନକ୍ଲୁଡ଼ କରାଯାଏ। ତ RBI କେଉଁ ବ୍ୟାଙ୍କର ନାଁ ଏଇ ସିମେଟ୍ରିକାଲି ଇମ୍ପୋର୍ଟାଣ୍ଟ ବ୍ୟାଙ୍କ ଅଣ୍ଡରରେ ରଖିଛି ଏଇ କାଟାଗୋରୀରେ? ଅଲ୍ ଅଫ୍ the above, ତିନିଟା ଯାକର ନାଁ ରଖିଛି ସେ, SBI, ICICI, HDFC। Okay, ତିନିଟା। SBIର ହେଡ଼କ୍ୱାର୍ଟର ହେଲା କେଉଁଠି? ମୁମ୍ବାଇ। ICICI ଆଉ HDFCର ହେଡ଼କ୍ୱାର୍ଟର ବି ହେଇଗଲା ଆପଣଙ୍କର ମୁମ୍ବାଇ। ମନେ ରଖନ୍ତୁ, ଯେତେକ ପ୍ରାୟ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ହେଡ଼କ୍ୱାର୍ଟର ହେଇଗଲା ମୁମ୍ବାଇ। ଯେମିତି ଆମର ଏଠି ହେଇଗଲା କ'ଣ? ICICI, HDFC, Axis, ସମସ୍ତଙ୍କର ହେଡ଼କ୍ୱାର୍ଟର ହେଇଗଲା କେଉଁଠି? ଆମର ମୁମ୍ବାଇ। ଓକେ, RBI headquarter ବି ମୁମ୍ବାଇ। RBIରେ ଏବେ କିଏ ଅଛନ୍ତି ଗଭର୍ଣ୍ଣର? ଶକ୍ତିକାନ୍ତ ଦାସ ଅଛନ୍ତି। ଶକ୍ତିକାନ୍ତ ଦାସ ଅଛନ୍ତି ଆମ ଓଡ଼ିଶାର, ସେ RBIର ଗଭର୍ଣ୍ଣର ଅଛନ୍ତି। ସେ RBIର 25ତମ ଗଭର୍ଣ୍ଣର। ଠିକ୍ ଅଛି। 24ତମ ଗଭର୍ଣ୍ଣର ଥିଲେ କିଏ? ଉର୍ଜିତ ପଟେଲ। ଉର୍ଜିତ ପଟେଲ ଥିଲେ, ସେ ରିଜାଇନ୍ ଦେଇଦେଇଛନ୍ତି। ଏବେ ଶକ୍ତିକାନ୍ତ ଦାସ ଅଛନ୍ତି RBIର 25ତମ ଗଭର୍ଣ୍ଣର। ମନେ ରଖନ୍ତୁ, RBIରେ ଜଣେ ଗଭର୍ଣ୍ଣର ଥାନ୍ତି ଏବଂ ଚାରି ଜଣ ଡେପୁଟି ଗଭର୍ଣ୍ଣର ଥାନ୍ତି। ଠିକ୍ ଅଛି। Which company launched Project Sangam to boost India's Swachh Bharat Mission? ଇଣ୍ଡିଆର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ବା ସ୍ୱଚ୍ଛ ଭାରତ ମିଶନକୁ ବୁଷ୍ଟ କରିବା ପାଇଁ କେଉଁ କମ୍ପାନୀ ଗୋଟେ ପ୍ରୋଜେକ୍ଟ ଲଞ୍ଚ କରିଛି? ସେ ପ୍ରୋଜେକ୍ଟର ନାଁ କ'ଣ? ପ୍ରୋଜେକ୍ଟ ସଙ୍ଗମ। ଏଇଟା କେଉଁ କମ୍ପାନୀ କରିଛି? ଏଇଟା କରିଛି ମାଇକ୍ରୋସଫ୍ଟ। ଓକେ, ମାଇକ୍ରୋସଫ୍ଟ। କମେଣ୍ଟ ସେକ୍ସନରେ ମୋତେ ଲେଖି ଜଣାଇ ପାରିବେ କି ମାଇକ୍ରୋସଫ୍ଟର ଓନର କିଏ? ମାଇକ୍ରୋସଫ୍ଟର ଓନର କିଏ? ICICI Lombard announced a strategic partnership with which of the following firm to provide cyber insurance cover? Okay, ICICI Lombard କେଉଁ ଆ ଭିତରୁ ଯେତେ ସବୁ ଦେଇଛି ଅର୍ଗାନାଇଜେସନ୍, ଆ ଭିତରୁ କେଉଁ କମ୍ପାନୀ ସହିତ ସେ ଗୋଟେ ପାର୍ଟନରସିପ୍ କରିଛି, ଯାହାଫଳରେ ଆମେ ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛେ ତାକୁ ଗୋଟେ କ'ଣ ପ୍ରୋଭାଇଡ଼ ସାଇବର ଇନ୍ସୁରାନ୍ସ କଭର ଦେବ, ତାକୁ ଆଉ ଟିକେ ଇନ୍ସୁର କରିବ। ଓକେ, ଆଉ ଟିକେ ତାକୁ ସୁରକ୍ଷା ଦେବ ତା ଟେକ୍ନୋଲୋଜି ମାଧ୍ୟମରେ। ଆମେ ଯେତେବେଳେ ଯେଉଁ ଡିଜିଟାଲ ଟ୍ରାଞ୍ଜାକ୍ସନ୍ କରୁଛେ, ଯେମିତି ଲିକ୍ ନ ହେବ, ଅଧିକା ଟିକେ ସୁରକ୍ଷା ଦେବ। କାହା ସହିତ କରିଛି? ମୋବିକ୍ୱିକ୍ ସହିତ କରିଛି। ମୋବିକ୍ୱିକ୍, ମନେ ରଖନ୍ତୁ, ମୋବିକ୍ୱିକ୍। ଓକେ, 2019 Swiss Open Championship ସରିଯାଇଛି। ଓକେ, ତାର ୱିନରଙ୍କ ନାଁ ମୁଁ କହିଦେଉଛି, ଦେଖନ୍ତୁ ଆପଣ କେମିତି ମନେ ରଖିବେ ମୁଁ କହିଦେଉଛି। ଦେଖନ୍ତୁ କ'ଣ କ'ଣ ମନେ ରଖିବାକୁ ଆପଣଙ୍କୁ ପଡ଼ିବ। ଆପଣ ଦେଖନ୍ତୁ, 2019ର ସୁଇସ୍ ଓପନ୍ ଚାମ୍ପିଅନସିପ୍ ସରିଗଲା। ଠିକ୍ ଅଛି। ତ ଆପଣଙ୍କର ସୁଇସ୍ ମାନେ କ'ଣ? ସୁଇଜରଲ୍ୟାଣ୍ଡ। ମେନ୍ରେ କିଏ ଜିତିଛନ୍ତି, ଫିମେଲ୍ରେ କିଏ ଜିତିଛନ୍ତି, ଆଙ୍କ ନାଁ ମନେ ରଖିବେ। ଇଏ କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି ମଧ୍ୟ ମନେ ରଖିବେ, କାରଣ ଏବେ ସେ ଯେଉଁ କଣ୍ଟ୍ରିରୁ ବିଲଙ୍ଗ କରୁଛନ୍ତି ସେଗୁଡ଼ା ବି ପଚରା ହେଇଯାଉଛି। ଧର ସି ୟୁକି, ଇଏ ହରେଇଛନ୍ତି କାହାକୁ? ବି ପ୍ରଣୀତକୁ ହରେଇଛନ୍ତି। ଇଏ ହେଲା ଆମ ଇଣ୍ଡିଆର। ଆଙ୍କ ନାଁ ଚାନ୍ସ ଆସିବାର ବହୁତ ଚାନ୍ସ, କାରଣ ଇଏ ଆମ ଇଣ୍ଡିଆର ରନର୍ସ ଅପ୍ ହେଇଛନ୍ତି। ତ ପଡ଼ିଯିବ ଆପଣଙ୍କ ବି ପ୍ରଣୀତ କେଉଁ ଖେଳ ସହିତ ରିଲେଟେଡ଼, ତ ଆପଣ କ'ଣ ଲେଖିବେ? ବ୍ୟାଡ଼ମିଣ୍ଟନ। ଓକେ, ଏଇଟା ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଗୋଟେ। ନହେଲେ ଆପଣ ପଡ଼ିବ C Yuki recently 2019 Swiss Open Championship ଜିତିଛନ୍ତି, ସେ କେଉଁ ଦେଶର ଖେଳାଳି? ଆପଣ ଲେଖିବେ ଚାଇନା। ଇଏ ହେଲା ମେନ୍ କାଟାଗୋରୀ। ତ ଓମେନ୍ କାଟାଗୋରୀ କିଏ? ଚେନ୍ ୟୋଫେଇ, ଇଏ ହେଲେ ଚାଇନା, ଏବଂ ସିନା କୋଆକାମି, ଇଏ ହେଲେ ବି ବା ସାଇନା କୋଆକମି କହିପାରିବେ, ଇଏ ହେଲେ ଜାପାନର। ତ ଆଙ୍କ ନାଁ ମନେ ରଖନ୍ତୁ, ଇଏ କେଉଁ କଣ୍ଟ୍ରିର ବି ନିଶ୍ଚୟ ମନେ ରଖନ୍ତୁ। ଠିକ୍ ଅଛି, କିଛି ବି ପଚାରି ଦେଇପାରନ୍ତି ସେମାନେ। Who wins Australian F1 Grand Prix 2019? Australian F1 କ'ଣ? Formula One। Formula One Grand Prix 2019 କିଏ ଜିତିଛନ୍ତି? ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଇଗଲା ଆପଣଙ୍କର ଭଲ୍ଟେରି ବୋଟାସ୍। ଭଲ୍ଟେରି ବୋଟାସ୍, ଇଏ ଜଣେ ଫିନଲ୍ୟାଣ୍ଡର ପ୍ଲେୟାର, ଫିନଲ୍ୟାଣ୍ଡର player. Okay, recently Chinmay Roy passed away recently. Chinmay ରୟଙ୍କର recently ମୃତ୍ୟୁବରଣ ହେଇଯାଇଛି। He is associated with which of the following field? ସେ କେଉଁ ଖେଳ ସହିତ, ସରି, କେଉଁ କ୍ଷେତ୍ର ସହିତ ଜଡ଼ିତ? ଓକେ, ଚିନ୍ମୟ ରୟ ସେ ଜଣେ, ଇଏ ଜଣେ ହେଲା ଆମର କ'ଣ? ବେଙ୍ଗଲ ଆକ୍ଟର। ଓକେ, ତ ଇଏ ଆକ୍ଟିଂ ସହିତ ରିଲେଟେଡ୍। ଓକେ, ଇଏ ଜଣେ Bengal actor. Who is said to be India's first anti corruption ombudsman of India? ବା ଆଙ୍କୁ କ'ଣ କୁହାଯାଉଛି? ଲୋକପାଳ କୁହାଯାଉଛି। ଭାରତର ପ୍ରଥମ ଲୋକପାଳ ଭାବେ କାହାକୁ ନିଯୁକ୍ତି କରାଯାଇଛି? ଏଟା ପ୍ରାୟ 2014ରୁ ଆପଣଙ୍କର ସୁପ୍ରିମକୋର୍ଟର ଅର୍ଡ଼ର ଆସିସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଡିଲେ ହେଇଥିଲା। ତ ସେ ଲାଗି କେନ୍ଦ୍ର ସରକାରଙ୍କୁ ବି ସୁପ୍ରିମକୋର୍ଟ ଭର୍ତ୍ସନା କରିଥିଲେ ଏଥିପାଇଁ। ତ ଫାଇନାଲି ଫାଷ୍ଟ ଲୋକପାଳ ଇଣ୍ଡିଆର କାହାକୁ ଲଞ୍ଚ କରାଯାଇଛି କରପସନ୍ ଦୂର କରିବା ପାଇଁ, anti corruption ombudsman of India? ତାଙ୍କ ନାଁ କ'ଣ? ସେ ହେଲେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ପିନାକୀ ଚନ୍ଦ୍ର ଘୋଷ, ପିନାକୀ ଚନ୍ଦ୍ର ଘୋଷ। ଏବଂ ରଞ୍ଜନ ଗୋଗୋଇ ଅଛନ୍ତି ସୁପ୍ରିମକୋର୍ଟରେ ଏବେ ଚିଫ୍ ଜଷ୍ଟିସ୍। କମେଣ୍ଟ ସେକ୍ସନରେ ମୋତେ ଲେଖି ଜଣାଇ ପାରିବେ କି ରଞ୍ଜନ ଗୋଗୋଇ ସୁପ୍ରିମକୋର୍ଟର କେତେତମ ଚିଫ୍ ଜଷ୍ଟିସ୍ ଅଛନ୍ତି? ରଞ୍ଜନ ଗୋଗୋଇ ସୁପ୍ରିମକୋର୍ଟର କେତେତମ ଚିଫ୍ ଜଷ୍ଟିସ୍ ଅଛନ୍ତି? ଠିକ୍ ଅଛି, ତ ଆମ ଆନ୍ସର୍ ହେଇଗଲା କ'ଣ? ପିନାକ ଚନ୍ଦ୍ର ଘୋଷ। Who is going to lead the expert panel to review OBC creamy layer criteria after 26 years? OBC ର ଗୋଟେ କ୍ରିମି ଲେୟାର ଥାଏ, ଗୋଟେ ନନ୍ କ୍ରିମି ଲେୟାର ଥାଏ, ଆପଣ ଜାଣିଥିବେ OBC କାଟାଗୋରୀର। ତ ଏ ଯେଉଁ କ୍ରିମି ଲେୟାରର କ୍ରାଇଟେରିଆକୁ ଆଉ ଟିକେ ରିଭ୍ୟୁ କରାଯିବ। ଓକେ, ସେ ଯେଉଁ କମିଟି ଗଠନ ହେଇଛି, ସେ କମିଟିର ହେଡ୍ କିଏ ହେବେ, ସେ କମିଟିକୁ କିଏ ଲିଡ୍ କରିବେ? 26 ବର୍ଷ ପରେ ଏଟା ଆଉ ଥରେ ରିଭ୍ୟୁ କରାହେବ। ପ୍ରଥମ ଥର 1993 ମସିହାରେ ଏଇଟା କମିଟି ଗଠନ କରାଯାଇଥିଲା। ସେଇ ଅନୁସାରେ OBCର କ୍ରିମି ଲେୟାରର କ୍ରାଇଟେରିଆ ସୂଚିତ କରାଯାଇଥିଲା ବା ଚିହ୍ନିତ କରାଯାଇଥିଲା। ପୁଣି ଏବେ 2019 ମସିହାରେ ସେଟା ଆଉ ଥରେ ରିଭ୍ୟୁ କରାଯିବ ବା ଆଉ କିଛି ସେଥିରେ ଯଦି ପସିବୁଲ୍ ହେଲା ସଂଶୋଧନ ଅଣାଯିବ। ତ ସେ କମିଟି ଯେଉଁ ବସିଛି, ସେ କମିଟିର ହେଡ୍ କିଏ, ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଇଗଲା BP Sharma. Okay, BP Sharma, ସେ ହିଁ ଏ କମିଟିର ହେଡ୍ ହେବେ, ଜମା ନାଁ ଭୁଲିବେନି। ରିସେଣ୍ଟଲି କିଏ ରୋଜର ଫେଡେରରଙ୍କୁ ହରେଇକିରି ଇଣ୍ଡିଆନ୍ ୱେଲ୍ସ ଟାଇଟଲ୍ ଜିତିଛନ୍ତି? ଇଣ୍ଡିଆନ୍ ୱେଲ୍ସ ଟାଇଟଲ୍ କିଏ ଜିତିଛନ୍ତି? ଠିକ୍ ଅଛି, ରୋଜର ଫେଡେରରଙ୍କୁ ହରେଇକିରି ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଇଗଲା ଆପଣଙ୍କର ଡୋମିନିକ୍ ଥିଏମ୍, ଡୋମିନିକ୍ ଥିଏମ୍। ଠିକ୍ ଅଛି, ଇଏ ହିଁ ହରେଇଛନ୍ତି। ଇଏ ଜଣେ Australian player. Okay, Rafael Nadal ହେଇଗଲେ ସ୍ପେନ୍, ରୋଜର ଫେଡେରର ହେଇଗଲେ ସୁଇଜରଲ୍ୟାଣ୍ଡର ପ୍ଲେୟାର, ଇଏ ଜଣେ ସୁଇସ୍ ପ୍ଲେୟାର। ଠିକ୍ ଅଛି, ଏବଂ ଆଣ୍ଡି ମୁରେ ହେଇଗଲେ ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍ ପ୍ଲେୟାର। ଓକେ, ଏବଂ ଜୋକୋଭିକ୍ ହେଇଗଲେ ସର୍ବିଆର ପ୍ଲେୟାର। ଠିକ୍ ଅଛି, ସର୍ବିଆ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେଟା ଥିଲା ଆପଣଙ୍କର କ'ଣ? ଆପଣଙ୍କର ମେଲ୍ କାଟାଗୋରୀ। ଓକେ, ଆପଣଙ୍କର ଯେଉଁ ଆଉ ଥରେ ଏଇ ଯେଉଁ ଇଣ୍ଡିଆନ୍ ୱେଲ୍ସ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଏଇଟା ଗୋଟେ tennis tournament. Okay, tennis tournament. ଏଟା ଗଲା ଆପଣଙ୍କର ମେଲ୍ କାଟାଗୋରୀରେ ଇଏ ଜିତିଛନ୍ତି, କିନ୍ତୁ ଫିମେଲ୍ କାଟାଗୋରୀରେ କିଏ ଜିତିଛନ୍ତି? ଫିମେଲ୍ କାଟାଗୋରୀ ଆମେ ଦେଖିବା, ଫିମେଲ୍ କାଟାଗୋରୀ ଜିତିଛନ୍ତି, ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଇଗଲା ବିନାକା ଆଣ୍ଡ୍ରିସ୍କୁ। ଓକେ, ଆପଣ ସ୍ପେଲିଂ ଦେଖିପାରୁଥିବେ, ବିଆନକା ଆଣ୍ଡ୍ରିସ୍କୁ। ଓକେ, ସେ କାହାକୁ ହରାଇଛନ୍ତି? ଆଞ୍ଜେଲିକୁ କର୍ବରକୁ ହରାଇଛନ୍ତି। ଇଏ ଆଞ୍ଜେଲିକୁ କର୍ବର ଇଏ ହେଇଗଲେ ଜର୍ମାନର ପ୍ଲେୟାର ଏବଂ ଇଏ ହେଇଗଲେ କାନାଡ଼ାର ପ୍ଲେୟାର। ଠିକ୍ ଅଛି, ଆପଣ ଖାଲି ନାଁ କିଏ କେଉଁ ଦେଶର ପ୍ଲେୟାର ଖାଲି ଭଲକି ଟିକେ କାନ ଶୁଣୁଥାନ୍ତୁ, କାଳେ ଏକ୍ଜାମ୍ରେ ମନେ ପଡ଼ିଯାଇପାରେ। ଓକେ, ଇଏ ହେଇଗଲେ କାନାଡ଼ା ପ୍ଲେୟାର, ଇଏ ହେଇଗଲେ ଆଞ୍ଜେଲିକୁ କର୍ବର ହେଇଗଲେ ଆପଣଙ୍କର ଜର୍ମାନର ପ୍ଲେୟାର। ଏଇ ଯେଉଁ ଆଞ୍ଜେଲିକୁ କର୍ବର କେଉଁ ଦେଶର ପ୍ଲେୟାର? ଇଏ ଆପଣଙ୍କର ଏଇ ବର୍ଷ ବା 2018ରେ ଯେଉଁଟା ହେଇଥିଲା IBPS clerk ମେନ୍ରେ ପଡ଼ିଥିଲା। ଓକେ, IBPS clerk ମେନ୍ରେ ଆପଣଙ୍କର ପଡ଼ିଥିଲା। ଇଏ କେଉଁ ଦେଶର ପ୍ଲେୟାର? ଇଏ କ'ଣ ହେଇଯିବ? ଜର୍ମାନୀଜ ପ୍ଲେୟାର, ଜର୍ମାନର ପ୍ଲେୟାର। ଓକେ, ଆଙ୍କୁ ହରେଇକିରି ସେ ବିଆନକା ଆଣ୍ଡ୍ରିସ୍କୁ ଜିତିଛନ୍ତି। Which team wins its first ever test match by defeating Ireland? କେଉଁ ଟିମ୍ ତାର ପ୍ରଥମ ଟେଷ୍ଟ ମ୍ୟାଚ୍, ପ୍ରଥମ ଥର ପାଇଁ ସେ ଗୋଟେ ଟେଷ୍ଟ ମ୍ୟାଚ୍ ଜିତିଛି ଆୟାରଲାଣ୍ଡକୁ ହରେଇକିରି? ଓକେ, ମାନେ ତା ଇତିହାସରେ ସେ ଟିମ୍ ପ୍ରଥମ ଥର ପାଇଁ ଗୋଟେ ଟେଷ୍ଟ ମ୍ୟାଚ୍ ଜିତିଲା କ୍ରିକେଟରେ। କେଉଁ ଟିମ୍? ସେ ଟିମ୍ର ନାଁ କ'ଣ? ସେ ଟିମ୍ର ନାଁ ହେଲା ଆଫଗାନିସ୍ତାନ। ଆଫଗାନିସ୍ତାନ ଆୟାରଲାଣ୍ଡକୁ ହରେଇ ଜିତିଛି। ଠିକ୍ ଅଛି, ଆଫଗାନିସ୍ତାନ। ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ କିଛି ନଲେଜ ମିଳିଥିବ। ଆପଣଙ୍କ ଏକ୍ଜାମ୍ ପାଇଁ ଏଇ ଯେଉଁ କରେଣ୍ଟ ଆଫେୟାର୍ସ ନିଶ୍ଚୟ ହେଲ୍ପ କରୁଥିବ। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯାହା ବି ଆପଣଙ୍କ ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ ବି ଆପଣ ମୋ ସାଙ୍ଗରେ ରହିବେ। Take care friends.